ପ୍ରେମିକକୁ ପାଇବା ପାଇଁ ମା ସମଲେଶ୍ୱରୀଙ୍କ ପାଖକୁ ପ୍ରେମିକାର ଚିଠି। ଚିଠିରେ ପ୍ରେମିକକୁ ପାଇବା ପାଇଁ ଗୁହାରି କଲେ ପ୍ରେମିକା। ଟଙ୍କା ପଇସା କିଛି ଦେଲେନି, ମନର ଭାବନାକୁ ଚିଠିରେ ଲେଖି ଜଣାଇଦେଲେ। ତେବେ ଚିଠିରେ କିଛି ଏମିତି ଲେଖା ରହିଛି। ଜୟ ମା ସମଲେଇ, ମା ଗୋ ମୋର ଜୁହାର ଗ୍ରହଣ କରଲୋ ମା। ମା ମୁଇଁ ତୋର ନିକେ ଗୁଟେ ଆଶା ନେଇକରି ଆସିଛେ। ତୁଇ ମାଗୋ ମୋ ପ୍ୟାର ରବୀନ୍ଦ୍ର ସାଙ୍ଗେ ମତେ ବିହା କରେଇ ଦେ। ସମକିରର ସହମତିରେ ମତେ ବିହା କରେଇ ଦେଲୋ ମା। ଜୟ ମା ଜଗତ ଜନନୀ କି ଜୟ। ଶୁଣିଲେ ତ ଚିଠିରେ କେମିତି ମନର ଭାବନା ମାଙ୍କ ପାଖକୁ ଲେଖି ଜଣାଇଛନ୍ତି ପ୍ରେମିକା ଜଣକ। ଏହି ଚିଠିରେ ଯୁବତୀ ତାଙ୍କର ନାମ ଲେଖିନାହାନ୍ତି। ଚିଠିରେ ମଧ୍ୟ ତାଙ୍କର ଠିକଣା ଲେଖାଯାଇ ନାହିଁ। ହେଲେ ପୁରା ସ୍ପଷ୍ଟ ବାରି ହୋଇପଡ଼ୁଛି ସେ କେମିତି ତାଙ୍କ ପ୍ରେମିକ ରବୀନ୍ଦ୍ରକୁ ଭଲ ପାଉଛନ୍ତି, ତାଙ୍କୁ ହରାଇବାକୁ ବିଲକୁଲ ବି ଚାହୁଁନାହାନ୍ତି। ଚିଠିଟି ପୁରା ସମ୍ବଲପୁରୀ ଭାଷାରେ ହିଁ ଲେଖା ରହିଛି। ଯାହା ଜଣାପଡ଼ୁଛି ପଶ୍ଚିମ ଓଡ଼ିଶାର ହିଁ ଏହି ଯୁବତୀ ଜଣକ ଯିଏ ଏହି ଚିଠିକୁ ଲେଖିଛନ୍ତି। ଯାହା ବି ହେଉନା କାହିଁକି, ମା ସମଲେଶ୍ୱରୀ ତାଙ୍କର ପ୍ରେମକୁ ସଫଳ କରାଇ ଦିଅନ୍ତୁ, ଆମର ବି ପ୍ରାର୍ଥନା ରହିବ। ଖବର ମୁତାବକ ପ୍ରତିବର୍ଷ ଦୁର୍ଗାପୂଜା ସମୟରେ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରର ହୁଣ୍ଡି ଖୋଲାଯାଏ। ହୁଣ୍ଡିରୁ ଦାନ ଟଙ୍କା ସହ ବାହାରେ ମନସ୍କାମନା ଜଣାଇଥିବା ଚିଠି। ଏଥର ମଧ୍ୟ କିଛି ଚିଠି ବାହାରିଥିଲା, ଯେଉଁ ଚିଠିରେ ଦୁଇଟି ଚିଠି କିଛି ଅଲଗା ଭାଷା ଲେଖାଯାଇଥିବାରୁ କ'ଣ ଲେଖା ରହିଛି ତାହା ଜଣାପଡ଼ିନଥିଲା। ଅନ୍ୟ ଦୁଇଟି ଚିଠି ଓଡ଼ିଆରେ ଲେଖା ରହିଛି। ଗୋଟିଏ ଚିଠିରେ ଜଣେ ଭକ୍ତ ତାଙ୍କ ଝିଅକୁ ନିଟ୍ ପରୀକ୍ଷାରେ ପାସ୍ କରାଇଦେବା ପାଇଁ ଲେଖିଥିବା ବେଳେ ଅନ୍ୟ ଚିଠିରେ ଜଣେ ଭକ୍ତ ତାଙ୍କ ପ୍ରେମିକ ସହ ବାହାଘର କରାଇଦେବା ପାଇଁ ଚିଠିରେ ଲେଖିଛନ୍ତି। ସେପଟେ ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି କି ଭକ୍ତଙ୍କର ମାଙ୍କ ଉପରେ ରହିଛି ଅତୁଟ ବିଶ୍ୱାସ, ସେଥିପାଇଁ ଚିଠି ଲେଖି ତାଙ୍କର ମନସ୍କାମନା ଜଣାଉଛନ୍ତି ଭକ୍ତମାନେ।
ନାଇଁ, ଦେଖନ୍ତୁ, ଏଇଟାକୁ ଆମେ ଏତେ ହାଲକାରେ ନେବା ନାହିଁ। ମାଆଙ୍କ ପ୍ରତି ଗଭୀର ଆସ୍ଥା ଆଉ ବିଶ୍ୱାସ ରଖିଥିବା ବ୍ୟକ୍ତିମାନେ ଏଇ ମାଧ୍ୟମରେ କିଏ ଆସିକରି ଭୋଗ ରାଗ ଦେଇକରି ମାଆଙ୍କ ପାଖରେ ନଡ଼ିଆ ଯାଚିକରି, କିଏ ଅନ୍ୟ ମାନସିକ କରିକିରି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଉଦ୍ୟମ କରିଥାନ୍ତି। ଏଇଟା ବି ଗୋଟେ ମାଧ୍ୟମ ହେଇପାରେ। ବିଶେଷତଃ ହୁଣ୍ଡି ଖୋଲିଲା ଦିନ କିଛି କିଛି ରୂପା ଏବଂ ସୁନା ଅଳଙ୍କାର ସହିତ ଏଇ ଭଳିଆ ମାଆଙ୍କ ପ୍ରତି ଆକୁଳ ନିବେଦନ କରିକିରି କିଛି ଭକ୍ତ ତାଙ୍କର ସମସ୍ୟା ବିଷୟରେ ଜଣେଇଥାନ୍ତି। ତ ସେଟାକୁ ଆମେ ଅତି ଗମ୍ଭୀରତା ସହିତ ଗ୍ରହଣ କରିଥାଉ ଏବଂ ମାଆଙ୍କ ପ୍ରତି ତାଙ୍କର ଯେଉଁ ନିବେଦନ ଅଛି ସେଇଟାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଜଣାଇବାର ଆବଶ୍ୟକତା। ମୁଁ ପୂର୍ବର ଚିଠି ପଢ଼ିଛି, ଆମର ଆଜମେରୀ ବାବୁ ବି ଅଛନ୍ତି, ଆମେ ସମସ୍ତେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ସେଟା ପଢ଼ିଛୁ, ଶୁଣିଛୁ। ବହୁତ ଆକୁଳ ନିବେଦନ ଥାଏ ସେଥିରେ। ଆପଣଙ୍କୁ ସେ ଜିନିଷ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ବି ସେ ସମ୍ପୃକ୍ତ ଭକ୍ତଙ୍କ ପ୍ରତି ଆପଣଙ୍କର ସମବେଦନା ଜାତ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଧ୍ୟମ ହିସାବରେ କିଛି ଭକ୍ତ ଗ୍ରହଣ କରିଥାନ୍ତି ଏବଂ ହୁଣ୍ଡିରେ ତାଙ୍କର ଆକୁଳ ଆବେଦନକୁ ପକେଇଥାନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।